ଏଛେନ୍ ଆମେ ବି ଗୋଟେ ଏଛେନ୍ ପ୍ରଶ୍ନ କରୁଛୁ।
ଉଡ଼ା ଉଡ଼ା।
କହନ୍ତି ହରି ବଂଶୀଧର, କହନ୍ତି ହରି ହୋ ବଂଶୀଧର, କହୁଛି ଶୁଣ ଗୋ ରାମାବର, ମୋର ଗୁରୁଙ୍କ ନାମ ଗୋ ପଚାରିଲ, ମୋର ଗୁରୁଙ୍କ ନାମ ଗୋ ପଚାରିଲ ଯେ ମାଇ ଗୋ ତୁମର ଗୁରୁ କିଏ କହ? ଆରେ କେଉଁ ଆଶ୍ରମରେ ଗୋ ପାଠ ପଢିଥିଲ? ଆଗୋ କେଉଁ ଆଶ୍ରମରେ ଗୋ ପାଠ ପଢିଥିଲ? ଆର ପ୍ରମାଣ ଦେଇଣ କହ ଭାନୁ ଝିଅ, ପ୍ରମାଣ ଦେଇଣ କହ ଭାନୁ ଝିଅ ଗୋ, ପ୍ରମାଣ ଦେଇଣ କହ, ପ୍ରମାଣ ଦେଇଣ କହ ଭାନୁ ଝିଅ ଲୋ, ପ୍ରମାଣ ଦେଇଣ କହ।
ବନି।
ଓ
ମନେ ଅଛେ ରେ ପିଲା?
ହଁ।
କଥାରେ ଅଛେ।
କାଁ ବୋଲି?
ବାପ ଯଦି ଗୁଆ ଘି ଖାଇଛେ, ନିଜର ହାତ ଶୁଣିଲେ ବାସ୍ନା ହେବା କାଁ ବୋଲିକରି।
ହଁ ହଁ।
କିନ୍ତୁ ପ୍ରକୃତରେ ଜାଲ ବାବୁ ତାକର ହାତକେ ଶୁଙ୍ଘି କରି ଏଟା ବାସ୍ନା କରିଦେନ।
ହଁ ହଁ।
ବନି।
ଓ।
ତାକର ବାପା ହଉଛନ୍ ବଜରଙ୍ଗୀ।
ହଁ ହଁ।
ସ୍ୱର୍ଗତ ବଜରଙ୍ଗୀଙ୍କୁ ମୁଁ ନମସ୍କାର କରୁଛେ। ସେ ଗୋଟେ ବଡ଼ କଳାକାର ଥିଲେ।
ହଁ।
ଆର୍ ବିପିନ ବାବୁ ଦେଖେଇ ଦେଇଛନ୍ ବି ଯେ ସେ ଗୋଟେ ବଡ଼ କଳାକାର ହେଇଛନ୍।
ଆଚ୍ଛା ଆଚ୍ଛା।
ସମ୍ବଲପୁରୀ କୋଟେସନ କେ ସେ କାଟି ଦେଇଛନ୍।
ହଁ ହଁ।
ଲୋକେ କହେସନ୍ ଯେନ୍ ବାପ ଅଜା ଗୁଆ ଘି ଖାଇଲେ ନିଜର ହାତ ଶୁଙ୍ଘଲେ ବାସ୍ନା ହେବା କାଁ ବୋଲସନ୍।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଗୁଆ ଘି ଖାଇକରି ବିପିନ ବାବୁ ସେ ତାଙ୍କର ବାସ୍ନା ଟିକେ ଚହଟେଇ ଦେଇଛନ୍।
ଆଚ୍ଛା ଆଚ୍ଛା।
ତାଙ୍କର ପ୍ରଶ୍ନ ଉତ୍ତର ବି ଆମେ କହିଦେମା।
ହଁ ହଁ।
ଇ କଥା ଅଚ୍ୟୁତାନନ୍ଦ ଦାସ ହରିବଂଶରେ ପ୍ରମାଣ ଦେଇଛନ୍।
ଆଚ୍ଛା ଆଚ୍ଛା।
ବିମଳ ଆଶ୍ରମେ ଗୋ ବିମଳ ଆଶ୍ରମେ, ବିମଳ ଆଶ୍ରମେ ପଢ଼ିଲି ଯାଇ ଗୋ କଳା କହ୍ନେଇ। ବିମଳ ମୋହର ଗୋ ବିମଳ ମୋହର, ବିମଳ ମୋହର ଗୁରୁ ଅଟଇ ଗୋ କଳା କହ୍ନେଇ। ବନି।
ୱା ୱା।
ମୁଇଁ ବିମଳ ଆଶ୍ରମରେ ପାଠ ପଢ଼ିଥିଲି।
ହଁ।
ଆର୍ ମୋର୍ ଗୁରୁଙ୍କର ନାମ ହଉଛେ ବିମଳ।
ଆଚ୍ଛା ଆଚ୍ଛା।
ଇଟା ହଉଛେ ଶିକ୍ଷା ଗୁରୁ ନନି।
ହଁ।
କିନ୍ତୁ କର୍ଣ୍ଣ ଗୁରୁ କିଏ?
କିଏ ଲୋ?
ରାଧିକା ବୋଇଲେ ଶୁଣରେ ତୁହି, ନ ଖାଇ ମୌନେ ଥିଲି ରହି, ତୁମେ ଆସି କରି ଗପେ ବଢ଼ିଲ। ମତେ କହି ଗଲେ ବ୍ରହ୍ମାଙ୍କର ବାଳକ, ସେଦିନୁ ନେତ୍ର ଦେଖିଲି, ଖାଇଲି ମୁଇଁ କ୍ଷୀର ବଂଶୀଧର। ନାରଦଠୁ କର୍ଣ୍ଣ ମନ୍ତ୍ର ପାଇଥିଲି, କର୍ଣ୍ଣ ମନ୍ତ୍ର ପାଇଥିଲି ବନମାଳୀ ମୋର କର୍ଣ୍ଣ ମନ୍ତ୍ର ପାଇଥିଲି। ମନିଲ।
ୱା ୱା।
ଇ ପିଲାକେ ଶେଷରେ ଆର୍ ଗୋଟେ ପ୍ରଶ୍ନ ପଚରାମା।
ହଁ।
ଇ ପ୍ରଶ୍ନ ଯଦି ଉତ୍ତର ଯଦି ରଖିଦେବେ, ତାହେଲେ ବିଶ୍ୱାସ କର୍ମା କୃଷ୍ଣ ବୋଲିକରି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଶୁଣ ଶୁଣ ଶ୍ୟାମ ଘନ, ତୁମେ ଶୁଣ ଶୁଣ ଶ୍ୟାମ ଘନ, ଦେଇ କରି ମନ, ଆର୍ ବୁଝାଇ କହିବ ବାବୁ, ତୁମେ ବୁଝାଇ କହିବ ବାବୁ ବଂଶୀର ଜନମ। ଯେନ୍ ବଂଶୀର ସ୍ୱନକେ ଶୁଣିକରି ରାଧା ପାଗଳିନୀ ହେଇଥିଲେ, ସେ ବଂଶୀର ଜନ୍ମ ଯଦି କୃଷ୍ଣ କହିଦେବେ, ତାହେଲେ ବିଶ୍ୱାସ କର୍ମା।
ହଁ ହଁ। ଆଚ୍ଛା। ହଁ ଲୋ ବୋହୂ।
ଆଗ ସାତ ଗୋଟି ରନ୍ଧ୍ର ତହିଁ, ସତେ ସାତ ଗୋଟି ରନ୍ଧ୍ର ତହିଁ ରହିଛି ମାଧୋଇ। କେଉଁ ଯନ୍ତ୍ରରେ ସେ ରନ୍ଧ୍ର, ତୁମେ କେଉଁ ଯନ୍ତ୍ରରେ ସେ ରନ୍ଧ୍ର କରିଛ କହ୍ନେଇ? ଆରେ ଏଇ କଥା କହିଦେଲେ, ତୁମେ ଏଇ କଥା କହିଦେଲେ କରିବି ପରତେ। আর ରାଧା କୃଷ୍ଣ ଯାଇ ସତେ ରସିକ ଲେଖି ଅଛି ଗୀତେ। ନନିଲ।
ୱା ୱା।
ଯଦି ଇ କଥା କହିଦେବେ, ତାହେଲେ ବିଶ୍ୱାସ କର୍ମା।
ହଁ।
ଦାହେ ଛେଦಂ ପୁନର୍ଦାହେ ମମ ଦୁଃଖ କଦାଚନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମତ୍ୱା ଦୁଃଖ କେବଳಂ ଗୁଞ୍ଜ ସହ ସମତୁଲ୍ୟମ। ଦିନେ ସୁନା କହୁଛେ ସୁନାରୀ କେ।
କାଁ ବୋଲୁଛେ?
ରେ ସୁନାରୀ, ତୁଇ ଥରେ ଛେଦି କରି ଆର ଥରେ ଛେଦଲେ ମୋର ଦୋଗ ନାଇଁ।
ଆଚ୍ଛା, ଆଚ୍ଛା।
ପିଟଲେ ମାଇଲେ ପୁଡ଼ାଲେ ବି ମୋର ଦୋଗ ନାଇଁ।
ହଁ।
କାଏଁଥି ଲାଗି?
କାଏଁଥି ଲାଗି?
ମୁଇଁ ସବୁ ଝି ବୁଆସେନଙ୍କର ନାକେ କାନେ ମେକେ ରହୁଛେଁ।
ହଁ।
ହେଲେ ମତେ ଗୁଣ ସାଙ୍ଗେ ଯେନ୍ ତୁଳନା କରସୁ, ମତେ ଟିକେ ଦୋଗ ଲାଗୁଛେ ବଏଲା।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ କାହିଁ ତାରା ଗଣ ଚାନ୍ଦୁଆ ଟାଣି ଆର୍ କାହିଁ ଗୁଡ଼ା ମୂତ୍ର ପଇଡ଼ ପାଣି।
ଆଚ୍ଛା।
କାହିଁ ଠିନ୍ ଠିନ୍।
କାହିଁ ଟନ୍ ଟନ୍।
ଇ କଥା କହିଲେ ବିଶ୍ୱାସ କର୍ମା କୃଷ୍ଣ ବୋଲିକରି।
ହଁ ଲୋ।
ବାବରେ ତାରାମଣି, ମାଇ ଘରେ କେନ୍ତା କଥା କହୁଛନ୍ ଶୁଣୁଛୁ?
ହଁ, ଶୁଣୁଛେ ରେ ବା।
ହଁ।
ହଁ।
ଶୂଦ୍ରମୁନି ସାରଳା ଦାସ ଲେଖିଲେ ମହାଭାରତ ଗ୍ରନ୍ଥରେ।
ବେଶ।
କେନ୍ ଜାଗାରେ ଲେଖିଲେ?
କେନ୍ ଜାଗାରେ?
ଭୀଷ୍ମ ପର୍ବରେ ଲେଖିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ ବୋଲି ଲେଖିଛନ୍ ବାବୁରେ?
ବୋଲି?
ହଁ।
ହଁ।
ବାବୁରେ। ଆଗୋ ଟେଳା ମାଇ ଲେକି ଧନ ଇଟଳିବ ମନ୍ଦର। ଆଗୋ ହସ୍ତେ ଛେଦାଇଲେ କିବା ଇ ଶୁଖିବ ସାଗର। ଆଗୋ ଶୁଖିବ ସାଗର ଧନ ଲୋ, ଶୁଖିବ ସାଗର। ବାବୁରେ, ଢେକାଲଟେ ମାରିଦେମୁ ବୋଲୁଛନ୍।
ବେଶ।
ଆର୍ ଢେକାଲଟେ ମାରିଦେଲେ ପର୍ବତଟା ଉଲ୍ଟି ଯିବା ବୋଲୁଛନ୍।
ଯିବା ବୋଲୁଛନ୍।
ଏଟା ହଉଛେ ମନ୍ଦର ପର୍ବତ।
ପର୍ବତ।
ଏଟା ଉଲ୍ଟେ ନାଇଁ ପାର ଗୋ ମାଇ, ମତେ କେତେ ଗୁଲଗୁଲା କରୁଛ ଯେ। ହେଁ, ହାତେ ଛେଦେକିରି ସମୁଦ୍ର ଜଳକେ ଶୁଖେଇ ପାରବ?
ଏ ସାଗର ପାଣି ସମୁଦ୍ରକେ।
ବାବୁରେ, ଏଣୁକରି ଗୋଟେ କଥା କାଁ ହେଇଛେ?
କାଁ ହେଇଛେ?
ଆରେ ଭଏନା ବୋଲୁଛେ, ଚଡ଼କି ମାରୁଛେ, ପିଟି ହେଉଛେ ମୋର ଦୁହି କାନେ।
କାନେ।
ଭଏରା କାଁ ବୋଲୁଛେ, ଦେଖ ବୋ।
ହଁ।
କେଡ଼େ ଘା ଚଡ଼କି ମାରୁଛେ ଯେ।
ଘିଡ଼ ଘିଡ଼େଇ ଯାଉଛି।
ଶୁନଲା ଲୋକଟେ ବୋଲୁଛେ, ହବ?
ହଁ।
ତୁଇ ଶୁନି ପାରୁଛୁ?
ହଁ।
ନାଇଁ ବୋ, ତୁଇ କହୁଛୁ ଯେ ବୋଲଛେ। ବାବୁରେ, ହେନ୍ତା କଥା। ଭଏରା ବୋଲୁଛେ, ଚଡ଼କି ମାରୁଛେ, ପିଟି ହେଉଛେ ମୋର ଦୁହି କାନେ।
ହଁ।
ଆର୍ ଲାଜ ସରମ ନାଇଁ, ଅନ୍ଧୁଆ ମୁହାକେ ମୁହୁକେ ଦେଖୁଛେ ଦରପଣ।
ଆଚ୍ଛା।
ବାବୁରେ, ଜନ୍ମରୁ ଯିଏ ଅନ୍ଧ, ସେ ଦର୍ପଣ ଦେଖି ଯିବା ବୋଇଲେ କେନ୍ତା ଲାଗବା ବୋ? ଲୋକ ଦେଖିଲେ ତାକେ କାଁ ବୋଲବେ?
ହଁ।
ହେଲେ ଯାହା ବି ହଉ, ସେ ମୋ ରାଧା ମାଇ। ରାଧା ଏବଂ କୃଷ୍ଣ ଯୁଗେ ଯୁଗେ ତାଙ୍କର ଭାବ ଅଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଣୁକରି ମୋର୍ ମାଇର ପ୍ରେମରେ ମୁଇଁ ଫସି ଯାଇଛେଁ।
ଆଚ୍ଛା।
ମାଇ ଘରେ ପ୍ରଶ୍ନ କରିଛନ୍ ମତେ, ତୁମର ବଂଶୀ ଜନ୍ମ ମତେ ପଚାରିଛନ୍।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ଟିକେ କହିଦେମା।
କହିଦେ।
ମାଇ ଗୋ, ତୁମେ ଟିକେ ଧୀରେ ଧୀରେ ଶୁଣୁ ତ।
ଶୁଣୁ ତ ଗୋ।
ହଁ। ସାଧୁ ସନ୍ଥ ଜନ ହୋ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନ, ଆର 160 ପୃଷ୍ଠାଟି ପ୍ରମାଣ ଯେ ଇ ଧନୁବଂଶୀ ଜନ୍ମ ରସ। ଆଗୋ ବୁଝାଇ କହୁଛି ତୋତେ ବାଛି ବାଛି ରାଧା ମାଇ। ମାଗୋ ଶୁଣୁଥିବୁ ବାଛି ବାଛି ଲୋ, ଶୁଣୁଥିବୁ ବାଛି ବାଛି ଗୋ। ବାବୁରେ, ଯହୁଁ ପାଞ୍ଚ ଧନୁ ହୋ କଲା ଉତ୍ତାରୁ। ବାବୁରେ, ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ।
ଆଚ୍ଛା।
ଆର୍ ସେଇ ଯଜ୍ଞରେ ଗୋଟେ ବାଉଁଶ ଜନ୍ମ ହେଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
37 ପଗର ଗୋଟେ ବାଉଁଶ ଜନ୍ମ ହେଲା। ବାବୁରେ, ପାଞ୍ଚ ଧନୁ ଯହୁଁ କଲା ଉତ୍ତାରୁ, ଆଗୋ ପାଞ୍ଚ ଧନୁ ଯହୁଁ କଲା ଉତ୍ତାରୁ, ପବେକ ରହିଲା ସେହି ବୃକ୍ଷରୁ। ବାବୁରେ, ପାଞ୍ଚଟା ଧନୁ କରି ସାରିଲା ପରେ ଗୋଟେ ପଗ ବଳି ରହିଲା।
ଆଚ୍ଛା, ଆଚ୍ଛା।
ବ୍ରହ୍ମା ବିଚାର କଲେ, ଏଇଟା ତ ଧନୁ ନାଇଁ ହେଇପାରେ ନା।
ହଁ।
ହଁ, ବାବୁରେ, ଭାବିଲେ ଏ ତ ହେବ ବଂଶାରୀ, ଆର୍ ବିଂଶ ଯୁଗେ ବ୍ରହ୍ମା କଲେ ତିଆରି। ଆର୍ ମୋହନ କାହୁରି ଧରି କେନ୍ ଯନ୍ତ୍ରରେ ଫୁଟିଥିଲେ ବୋଲୁଥିଲେ କାଁ ଯେ? ସେଟା ହଉଛେ ମୋହନ କାଉଁରୀ। ଆଜିକାଲି ଭମର ନାଇଁ ବୋଲୁଛନ୍?
ଆଚ୍ଛା, ଆଚ୍ଛା।
ସେଟା ହଉଛେ ମୋହନ କାଉଁରୀ।
ହଁ।
ଆଗୋ ମୋହନ କାଉଁରୀ ଧରି ଆର୍ ସାତ ଗୋଟି ରନ୍ଧ୍ର ଯତନ ଫୋଡ଼ିଲେ ସଜନୀ ଗୋ। ସଖୀ ଗୋ, ସପ୍ତ ସ୍ୱର ଦେଲେ ଭରି ଗୋ, ସପ୍ତ ସ୍ୱର ଦେଲେ ଭରି ଗୋ। ସପ୍ତ ସ୍ୱରଙ୍କର ନାମ ମାନ ଶୁଣ, ସା ରେ ଗା ମା ପା ଧାନି ବୋଲିଣ। ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ, ସପ୍ତ ମୋହିନୀ କଲେ ଅବସ୍ଥାନ। ମାଇ ଗୋ, ପ୍ରଥମରେ ସରସ୍ୱତୀ, ଆରେ ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସଜନୀ ଗୋ। ସଖୀ ଗୋ, ତୃତୀୟ ରନ୍ଧ୍ରେ ପାର୍ବତୀ ଗୋ, ତୃତୀୟ ରନ୍ଧ୍ରେ ପାର୍ବତୀ ଗୋ।
ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ରମୂଳେ ଜଗଦ୍ଧାତ୍ରୀ, ସପ୍ତମେ ସାବିତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ। ଆରେ କାମଦେବଙ୍କର ହେଲା ସ୍ଥାନ ଏ ମୋହିନୀ ମାନେ ଆସି ଆରେ ବଂଶୀର ସପ୍ତ ରନ୍ଧ୍ରେ ବସିବାରୁ ଜାଣ। ମାଇ ଗୋ, ଆଗ ବଂଶୀ ସପ୍ତ ରନ୍ଧ୍ରେ ବସିବାରୁ ଜାଣ, ତେଣୁ ତାର ନାମ ମୋହନ ବଂଶୀ ମଦାଳସୀ। ତେଣୁ ତାର ନାମ ମୋହନ ବଂଶୀ ମଦାଳସୀ ଲୋ, ତାର ନାମ ମୋହନ ବଂଶୀ, ତାର ନାମ। ବାବୁରେ, ଏନ୍ତା ବତରେ ବ୍ରହ୍ମା ସେରା ନିର୍ମାଣ କରି କାଣା କରିଥିଲେ? ସପ୍ତମୋହିନୀଙ୍କର ସପତ ସ୍ୱର କୋଇଲି ଠାରୁ ଆଣି ପଞ୍ଚସ୍ୱର ମିଶାଇଣ ତହିଁ କଲେ ବାଦନ, ତିନି ଭୁବନ ହେବ କମ୍ପମାନ। ଏମନ୍ତ ବ୍ରହ୍ମା ଭାଲିଣ ଆର ଅତି ଯତ୍ନ କରି ହୋ କରିଣ ତିଆରି ରଖିଲେ ନିଜ ଭୁବନ ଗୋ ସଜନୀ। ରଖିଲେ ନିଜ ଭୁବନ। ସେ ବଂଶୀ ଧରି ଯଶୋଦା ନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କ ମନ, ସ୍ୱଭାବେ ଚଞ୍ଚଳା ନାଗରୀ ମନ। ଆର ବଂଶୀ ସ୍ୱନ ଶୁଣି ହେଲେ ଅଜ୍ଞାନ ଯେ କୃଷ୍ଣ ଭାବେ ହେଲେ ଲୀନ। ଆର ବଂଶୀ ଜନ୍ମ କଥା ତ ଆଗେ କହିଲି, ଭଣେ ଅଧମ ବିପିନ ପ୍ରାଣ ଧନ, ଭଣେ ଅଧମ ବିପିନ। ମାଇ ଗୋ, ହେଲା ତ ତମେ ବଂଶୀ ଜନ୍ମ କଥା ମତେ ପଚାରିଥିଲ, ତମକୁ ମୁଇଁ କହିଦେଲି ମୋର ସୁନା। ଆଗୋ ଚାରୁ ଚନ୍ଦ୍ରମା, ଏ ଆଜି କଥାଟେ ହେମା ଲୋ, କଥାଟେ ହେମା। ଚାରୁ ଚନ୍ଦ୍ରମା, ଆଜି କଥାଟେ ହେମା ଲୋ, କଥାଟେ ହେମା। ଚାରୁ ଚନ୍ଦ୍ରମା ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଜେମା ଯେ ଯମୁନା, ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଜେମା ଯେ ଯମୁନା। ଚାରୁ ଚନ୍ଦ୍ରମା, ଏ ଆଜି କଥାଟେ ହେମା ଲୋ, କଥାଟେ ହେମା। ଚାରୁ ଚନ୍ଦ୍ରମା। ଆଗୋ ଗୋଳକ ମଣ୍ଡଳର କଥା କହ ମତେ ରସଲତା ଲୋ, କହ ମତେ ରସଲତା। ଏ ଗୋଳକ ମଣ୍ଡଳର କଥା କହ ମତେ ରସଲତା ଗୋ, କହ ମତେ ରସଲତା। ଆଗୋ ବିରଜା ସହିତ ଗୋ ରାସ କଲା ବେଳେ, ଆଗୋ ଗୋଳକ ମଣ୍ଡଳର କଥା କହ ମତେ ରସଲତା ଲୋ, କହ ମତେ ରସଲତା। ଗୋଳକ ମଣ୍ଡଳର କଥା କହ ମତେ ରସଲତା ଲୋ, କହ ମତେ ରସଲତା। ଆଗୋ କୃଷ୍ଣ ସହିତରେ ସେ ବିରଜା ସଖୀ, ଆଗୋ କୃଷ୍ଣ ସହିତରେ ସେ ବିରଜା ସଖୀ, ଆଗୋ କେଉଁ ବନେ ରାସ କରିଲେ ସିନା ଚାରୁ ଚନ୍ଦ୍ରମା।
ଆଜି କଥାଟେ
ହେମା ଲୋ, କଥାଟେ ହେମା। ଚାରୁ ଚନ୍ଦ୍ରମା, ଏ ଆଜି କଥାଟେ ହେମା ଲୋ, କଥାଟେ ହେମା। ଚାରୁ ଚନ୍ଦ୍ରମା। ମାଇଗୋ, କୃଷ୍ଣ ଏବଂ ବିରଜା ସଖୀ ରାସ କରୁଥିଲେ ଆର୍ ଯାଇଥିଲ ତମେ ଦେଖି, ସେଟା କେଉଁ ବନରେ ରାସ କରୁଥିଲେ ଯେ ତମେ ଦେଖିଥିଲ ମାଇ, ଏଇ କଥାଟା ମତେ କହିଦେବ।
ବନି।
ବାବୁ।
ସେ ପିଲା ଯେନ୍ ପ୍ରଶ୍ନ କରିଛନ୍, ସେ ପ୍ରଶ୍ନର ଉତ୍ତର କେମିତି ଅଛି ଜାଣିଛୁ?
ହଁ, କେନ୍ତୁ ଅଛେ?
ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା।
ତାର ପ୍ରମାଣ ଦେବାକେ ପଡ଼ବା।
ହଁ ହଁ।
ଆର୍ ଏ ନୂଆ ଜନ୍ ଦିନ ଯାଉଛେ କଥା ରହୁଛେ, ଆଗ ଏ ନୂଆ ଜନ୍ ଦିନ ଯାଉଛେ କଥା ରହୁଛେ, ସେ ପିଲା ବେଲର ଛୁଆ ବେଲର ପିଚ ବେଲର କଥାଟା ଆମର ମନେ ପଡ଼ିଛେ। ସେ ପିଲା ବେଲର ଛୁଆ ବେଲର ପିଚ ବେଲର କଥାଟା ଆମର ମନେ ପଡ଼ିଛେ। ଆଗ ଚନ୍ଦନ ବନରେ ଜାଣ, କେଲି କଲ ଶ୍ୟାମ ଘନ ଗୋ, କେଲି କଲ ଶ୍ୟାମ ଘନ। আর ବ୍ରହ୍ମ ବୈବର୍ତ୍ତରେ ଇଟା ଲେଖା ହୋଇଛେ, ଏ ବ୍ରହ୍ମ ବୈବର୍ତ୍ତରେ ଇଟା ଲେଖା ହେଇଛେ। ଏ ନୂଆ ଜନ୍ ଦିନ ଯାଉଛେ କଥା ରହୁଛେ, ଏ ନୂଆ ଜନ୍ ଦିନ ଯାଉଛେ କଥା ରହୁଛେ।
ଆଜି ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ଦଣ୍ଡରତ୍ନ ବିପିନ ଜାଲଙ୍କର ଏ ବାଦି ଦଣ୍ଡରେ ଆମେମାନେ ସମସ୍ତେ ଅଂଶଗ୍ରହଣ କରିଥିଲୁ। ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ତାଙ୍କର ଯେଉଁ ପାରମ୍ପରିକ ଦଣ୍ଡ ଉପରେ ଯେଉଁ ଆଲୋଚନା ହେଲା, ବାଦି ଦଣ୍ଡ ଆମେ ତ କେବେ ନାହିଁ ଦେଖିଥାଇ। ଯାହା ବି ହଉ, ଆଜି ସ୍ୱଚକ୍ଷୁରେ ଆମେ ଅନୁଭବ କଲୁ ବାଦି ଦଣ୍ଡର ମହତ୍ତ୍ୱ। ବହୁତ ଖୁସି ଲାଗିଲା। ଆଶା କରୁଛେଁ ଆଗାମୀ ଦିନରେ ଏ ବାଦି ଦଣ୍ଡ ଆହୁରି ଉଚ୍ଚ କୋଟିର ହଉ ଏବଂ ଏଟାକେ ସମସ୍ତ ଜନସାଧାରଣ ମନ ଖୋଲି ଉପଭୋଗ କରୁନ୍, ଏହି ଆଶା, ଏହି ବିଶ୍ୱାସ ରଖି ମୁଇଁ ମୋର୍ ଆଜିର ଏ କାର୍ଯ୍ୟକ୍ରମକୁ ମାନେ ଆଗକେ ନେବାର୍ ଲାଗି ଆମର୍ ସଂଯୋଜକ ବନ୍ଧୁଙ୍କୁ ନିବେଦନ କରୁଛି।
ଆପଣମାନେ ଆଜି ଦେଖୁଥିଲେ ବାଦି ଦଣ୍ଡ ଖେଳ, ଯେନ୍ଟାକି ମିକ୍ସଚର ଦଣ୍ଡ ଏବଂ ସୁରେଶ୍ୱରୀ ଦଣ୍ଡ ଉପରେ ଖେଳ ଚାଲିଥିଲା। ତ ଦୁଇ ଦଳଟା ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କଲେ ଆଉ ଉଭୟ ଦଳ ଯୁଗ୍ମ ବିଜେତା ହିସାବରେ ଅଛନ୍। କେହି କାହାକୁ ହରାଇ ନାହିଁ କି କେହି ଜିତି ନାହିଁ। ସମସ୍ତେ ଦୁଇ ଦଳଟା ବହୁତ ସୁନ୍ଦର ଖେଳ ଖେଳିଲେ। ଆଉ ଇ ପରିପ୍ରେକ୍ଷୀରେ ମୁଇଁ ଆଜି ଆମର ମୁଖ୍ୟ ଅତିଥି ସାର୍ଙ୍କୁ ଅନୁରୋଧ କରମି, ସେ ଟ୍ରଫିଟା ଉଭୟ ଦଳଙ୍କୁ ଯୁଗ୍ମ ବିଜେତା ହିସାବରେ ଟ୍ରଫି ପ୍ରଦାନ କରିବେ। ଜୟ ମା ସୁରେଶ୍ୱରୀ କି ଜୟ, ମା ସୁରେଶ୍ୱରୀ କି ଜୟ, ମା ସୁରେଶ୍ୱରୀ କି।